ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣ ସମସ୍ୟା। ବାୟୁ ହେଉ ଅଥବା ଶବ୍ଦ, ସବୁ ଏବେ ପ୍ରଦୂଷିତ। ଏପରିକି ଜଳ ପ୍ରଦୂଷଣ କଥା ନ କହିଲେ ଭଲ। ସଚେତନତା ସହ ସାମାନ୍ୟ ପଦକ୍ଷେପର ଅଭାବ ଏବେ ପ୍ରଦୂଷଣ ବଢ଼ାଇବାରେ ସାଜିଛି ପ୍ରମୁଖ ଭୂମିକା, ଯାହାର ଏକ ପ୍ରମୁଖ ଉଦାହରଣ ପାଲଟିଛି ରାଉରକେଲା ବ୍ରାହ୍ମଣୀ ନଦୀ।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କୁହାଯାଉଥିବା ବ୍ରାହ୍ମଣୀ ନଦୀର ସ୍ଥିତି ଏବେ ସଙ୍ଗୀନ। ଆକାରରେ ବୃହତ ନଦୀ ହେଲେ ବି ପ୍ରଦୂଷଣ ମାତ୍ରାରେ ବ୍ରାହ୍ମଣୀ ରାଜ୍ୟର ସର୍ବାଧିକ ପ୍ରଦୂଷିତ ନଦୀ। ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ବିସର୍ଜନ କରିବା ନାଁରେ କିଭଳି ନଦୀ ମଧ୍ୟରେ ଆବର୍ଜନା ପକାଯାଉଛି। ଏ ଦୃଶ୍ୟ ହେଲା ତ୍ରିବେଣୀ ସଙ୍ଗମ ଅର୍ଥାତ୍ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ରାଉରକେଲା ବେଦବ୍ୟାସ ପୀଠର। ଏହାକୁ ପବିତ୍ର ବୋଲି ଆଖ୍ୟା ଦିଆଯାଉଥିବା ବେଳେ ବହୁ ଶୁଭ କାମ ଏପରିକି ଶବ ସତ୍କାର, ମୁଣ୍ଡନ ମଧ୍ୟ ଏହି ନଦୀରେ କରାଯାଇଥାଏ। ହେଲେ ବ୍ରାହ୍ମଣୀ ନଦୀ ପଠା ବା ଘାଟ ପ୍ରତି ଧ୍ୟାନ ଦିଆଯାଉନଥିବାରୁ ଏହା ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହୁଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ନଦୀକୁ ବି ୟୁଜ୍ କରିପାରୁନାହାନ୍ତି। ଆମେ ସବୁ ବି ଯେବେ ଆସୁଛୁ, ଆମେ ଏଠି କିଛି କରିପାରୁନୁ। ହଁ, ବହୁତ ଅସୁବିଧା ହେଉଛି। ତେଣିକି କିଛି ମ୍ୟାନେଜମେଣ୍ଟ କିଛି କରନ୍ତା ଆ ପାଇଁ ହେଲେ ବହୁତ ଭଲ ହୋଇଥାନ୍ତା।
ବେଦବ୍ୟାସ ପୀଠ ପାର୍ଶ୍ୱରେ ଥିବା ସ୍ୱର୍ଗଦ୍ୱାରରେ ପ୍ରାୟ 80 ଭାଗ ଲୋକ ଅନ୍ତିମ ସଂସ୍କାର କରିବା ପାଇଁ ଏଠାକୁ ଆସିଥାନ୍ତି। ତେବେ ଅଳିଆ ପକାଇବା ପାଇଁ ଡଷ୍ଟବିନ୍ ବା କୌଣସି ସୁବିଧା ନଥିବାରୁ ମୃତ ବ୍ୟକ୍ତିଙ୍କ ବ୍ୟବହାର ସାମଗ୍ରୀ ନଦୀରେ ପକାଇ ଚାଲିଯାଉଛନ୍ତି। ଏପରି ଭାବରେ ପୋଡ଼ା କାଠଠାରୁ ଆରମ୍ଭ କରି ଭଙ୍ଗା ଖଟିଆ, ବିଛଣା ସାମଗ୍ରୀ, ପ୍ଲାଷ୍ଟିକ, ପୂଜାରେ ବ୍ୟବହୃତ ସାମଗ୍ରୀ ଓ ବିଭିନ୍ନ ଆବର୍ଜନା ନଦୀରେ ବିସର୍ଜନ ବା ପକାଉଥିବାରୁ ନଦୀ ମଧ୍ୟରେ ଆବର୍ଜନା ଓ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
जहाँ तहाँ फैलने से क्या होगा, वो जो एनवायरनमेंट है वो दूषित हो जाएगा, ठीक नहीं रहेगा।
ମ୍ୟୁନିସିପାଲ ଇଞ୍ଜିନିୟରଙ୍କୁ ନେଇକି, ଯେହେତୁ ସେଟା ଇରିଗେସନ୍ ଡିପାର୍ଟମେଣ୍ଟ ସେ କାମ କରିଥିଲା, ସେତେବେଳେ ଆମେ 1.5 କୋଟି ଟଙ୍କା ସାଙ୍କସନ୍ କରି ଆଣିଥିଲୁ। ବର୍ତ୍ତମାନ ତାକୁ ଆଉ ଟିକେ ଇଣ୍ଟେନ୍ସିଫାଏ କରୁଛୁ ଯେ ସେ ଜାଗାରେ ଆମେ କେମିତି ତାକୁ ଆଉ ଟିକେ ଉନ୍ନତିକରଣ କରିପାରିବୁ, ଯେଉଁଥିରେ କି ପବ୍ଲିକ୍ ୟୁଟିଲିଟି ବଢ଼ିପାରିବ।
ଦିନକୁ ଦିନ ବ୍ରାହ୍ମଣୀ ନଦୀର ପ୍ରଦୂଷଣ ମାତ୍ରା ବଢ଼ି ଚାଲୁଥିବା ବେଳେ ଏହାର ସମସ୍ୟା ପ୍ରତି ପ୍ରଶାସନର ଆଖି କେବେ ଖୋଲିବ ତାକୁ ହିଁ ଅପେକ୍ଷା। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.